चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବୁ। ଏବେ ଆମେ ବାହାରିଛୁ, ଯିବୁ ଇଭିନିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂରେ ଏମିତି ଆମେମାନେ ଯାଉ ଇଭିନିଂ ୱାକ୍ ମାନେ ୱାକିଂ କରିବା ପାଇଁ। ତ ୱାକିଂ ଆପଣମାନେ ଜାଣିଥିବେ ଦେହ ପାଇଁ ବହୁତ ଭଲ। ୱାକିଂ କଲେ ବି ଆପଣମାନେ ଏମିତି ଫିଟ୍ ରହିବେ, ସୁସ୍ଥ ରହିବେ। ତ ସମସ୍ତଙ୍କ ପାଇଁ ଜରୁରୀ। ପତଳା ହଉ, ମୋଟା ହଉ, ସେମିତି କିଛି ନାହିଁ। ପତଳା ଥିଲେ ବି ଆମେ ୱାକିଂ କରିବା, ମୋଟା ଥିଲେ ବି ୱାକିଂ କରିବା, କିନ୍ତୁ ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ବଡ଼ି ଫିଟନେସ୍ ରହିବ, ଭଲ। ଆମେ ସବୁବେଳେ ସକାଳେ ଏମିତି ଯାଉ, ୱାକିଂ କରିକି ଆସୁ। କିନ୍ତୁ ସକାଳେ ଏବେ ଟିକେ ବର୍ଷା ବର୍ଷି ହେଉଛି, ଯାଇପାରୁନୁ, ଟାଇମ୍ ବି ହେଉନି, ଉଠିଲା ବେଳକୁ ଲେଟ୍ ହେଇଯାଉଛି। ତ ସେଥିପାଇଁ ଭାବିଲୁ ଟିକେ ଇଭିନିଂରେ ଯାଇକି ୱାକିଂ କରିଦେଇକି ଆସିବୁ। ତ ଏବେ ଆମେ ବାହାରିଛୁ ଇଭିନିଂ ୱାକିଂ କରିବା ପାଇଁ। ତ ୱାକିଂ କରିବୁ, ଆସିଲା ବେଳକୁ ରାସ୍ତାରେ ଟିକେ ଗୁପଚୁପ୍ ଖାଇବୁ, ତାପରେ ସିଙ୍ଗଡ଼ା ଖାଇକି ଆସିବୁ। ଏମିତି ତ ଆପଣମାନେ ଭାବୁଥିବେ ୱାକିଂ କରିକି ଆସିଲା ପରେ ଗୁପଚୁପ୍ ଖାଇବା କଥା ନାହିଁ କି ସିଙ୍ଗଡ଼ା ଖାଇବା କଥା ନୁହେଁ, ଏମିତି ତେଲ ମସଲା ବି କମ୍ ଖାଇବା କଥା। କେବେ ବି ତେଲ ମସଲାକୁ ଆପଣମାନେ ବି ଆଭଏଡ଼ କରିବେ। ମୁଁ ବି ଆଭଏଡ଼ କରୁଛି, ବି ଖାଉନି। କିନ୍ତୁ ମଝିରେ ମଝିରେ ଏମିତି ଇଚ୍ଛା ତ ହେବ ଖାଇବା ପାଇଁ, ମଝିରେ ମଝିରେ ଏମିତି ଖାଇଲେ ବି କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆମେ ମାନେ ଯାଇକି ରାସ୍ତାରେ ଆପଣମାନଙ୍କୁ କେମିତି ୱାକିଂ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଏବେ ଆମର ୱାକିଂ କରିବା ସରିଲା, ଏବେ ଘର ଭିତରକୁ ଯାଉଛୁ। ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ହାଲିଆ ହେଇଯାଇଛି ପୁରା, ଦେହରୁ ବହୁତ ପୁରା ଝାଳ ବୋହୁଛି। ଚାଲନ୍ତୁ, ମୁଁ ପହଞ୍ଚିକି ଦେଖାଉଛି। ଆମର ୱାକିଂ ପାଇଁ ଯାଇଥିଲୁ, ୱାକିଂ ସରିଗଲା। ଆସିଲା ପରେ ଟିକେ ସିଙ୍ଗଡ଼ା ତରକାରୀ ଧରି ପଳେଇ ଆସିଲୁ। ୱାକିଂ ପରେ ସିଙ୍ଗଡ଼ା ତରକାରୀ ଖାଇବା କଥା ନୁହଁ, ଯେହେତୁ ଆମେ ସନ୍ଧ୍ୟା ଏମିତି ଟିକେ ଇଚ୍ଛା ହେଉଥିଲା ଟିକେ ସିଙ୍ଗଡ଼ା ତରକାରୀ ଖାଇବା ପାଇଁ, ତ ଧରିକି ପଳେଇ ଆସିଲୁ। ଏବେ ବସିକି ଖାଉଛୁ। ଏମି ଆମେ ବହୁତ ବଡ଼ ଟେଷ୍ଟି ହେଇଛି। ଆଜି ସୋମବାର, ସାଧା, ବିନା ପିଆଜ ରସୁଣ ଆମର ଖାଇବା। ସନ୍ଧ୍ୟାରେ ଟିକେ ଏମିତି ଚଟପଟି ଖାଇବା ପାଇଁ ଇଚ୍ଛା। ସିଙ୍ଗଡ଼ା ଏତେ ଭଲ ନୁହଁ ଦେହ ପାଇଁ, ବହୁତ ତେଲ ମସଲା ଏମିତି କମ୍ ଖାଇବା କଥା। ଯାହା ବି ହେଲେ ଏମିତିଆ ନେଉଛନ୍ତି, ଅଧିକ ବହୁତ ନେଇଯାଉଛନ୍ତି ନା। ଚାଉମିନ ସିଙ୍ଗଡ଼ା ମୁଁ ଦେଇଦେଇଛି, ଆଳୁ ସିଙ୍ଗଡ଼ା ବି ନାହିଁ।
ଆଳୁ ସିଙ୍ଗଡ଼ା ଭଲ ଲାଗେ ଖାଇବା ପାଇଁ।
ଭଲ ଲାଗେ ଆଳୁ ସିଙ୍ଗଡ଼ା।
ମୋତେ ଆଳୁ ସିଙ୍ଗଡ଼ା ବହୁତ ଭଲ, ଚାଉମିନ ସିଙ୍ଗଡ଼ା ଜମା ଭଲ ଲାଗେ। ତମକୁ?
ମତେ ବି ଆଳୁ ସିଙ୍ଗଡ଼ା।
ଆଳୁ ଭଲ ଲାଗେ।
ପ୍ରାୟ ପ୍ରାୟ ଟାଇମ୍ ଭାଇ ଆଣନ୍ତି ଚାଉମିନ ସିଙ୍ଗଡ଼ା ଆଣନ୍ତି, ମୁଁ ଖାଏନି।
ନା ନା।
ମତେ ଭଲ ଲାଗେନି।
ମୋତେ ଏମିତି ଚାଉମିନ ଖାଇବାକୁ ଭଲ ଲାଗେ, କିନ୍ତୁ ସିଙ୍ଗଡ଼ା ଚାଉମିନ ଜମା ଭଲ ଲାଗେନି। ଆଳୁ ସିଙ୍ଗଡ଼ା ବହୁତ ଭଲ। ସେଠି ଯୋଉ ଆର ସାଇବାବା ମନ୍ଦିର ପାଖକୁ ସେ ପଚାରିବେ, ତମର ଆଳୁ ସିଙ୍ଗଡ଼ା ନବ ନା ଚାଉମିନ ସିଙ୍ଗଡ଼ା ନବ? ଆମେ ଆଳୁ ସିଙ୍ଗଡ଼ା, ଆଳୁ ସିଙ୍ଗଡ଼ା ଇଏ ପଚାରୁଛି। ପୁରା ଟେଷ୍ଟି ଅଛି, ଭଲ ବି ଲାଗୁଛି। ଆମେ ଖାଉଛୁ, ଆପଣମାନେ ତ ଖାଇପାରିବେନି ଆଉ, ଯେହେତୁ ଆମେ ଫୋନରେ କରୁଛୁ ଆଉ।
ଏଇ ତରକାରୀଟା କେମିତି ଟିକେ ଖଟା ଲାଗୁନି? ଟିକେ ଖଟା ହେଇଯାଉଛି, ସେମିତି ଲାଗୁଛି।
ଟମାଟୋ ସସ୍ ପକେଇ ଦେଖିବି।
ହଁ।
ଆଗରୁ ଆମେ ଏମିତି ସକାଳେ ଯାଉଥିଲୁ ବୁଲିବା ପାଇଁ, ଚାଲାଚୁଲି କରିବା ପାଇଁ। ଏବେ ସକାଳେ ତ ସମୟ ହଉନି, ଉଠିଲା ବେଳକୁ ଲେଟ୍ ହେଇଯାଉଛି। ସନ୍ଧ୍ୟାରେ ଯାଇଥିଲୁ ଚାଲିବା ପାଇଁ। ଚାଲିକି ଆସିଲା ପରେ ଜମା ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବା କଥା ନୁହେଁ।
ମାନେ ସତ କଥା ବି।
ହୁଁ।
ସନ୍ଧ୍ୟା ଟାଇମରେ
ଯେତେ ତେଲ ଫେଲ ଗୁଡ଼ାକ ପୁରା ଆଭଏଡ଼ କରିବ।
ସନ୍ଧ୍ୟା ଟାଇମରେ ଜମା ଛଣାଛଣି କିଛି ବି ଖାଇବନି।
ଆପଣମାନେ ବି ତେଲ ଜିନିଷ ଜମା କେବେ ବି ଖାଆନ୍ତୁନି। ତେଲ ଜିନିଷଟା ସିନା ପାଟି କେମିତି ଭଲ ଲାଗେ, କିନ୍ତୁ ଦେହ ପାଇଁ ବହୁତ ଖରାପ।
ନିଜେ ଟମାଟୋ ପନିର ଏଇ ଖଟା ହେଇ ଆସିଲାଣି।
ନା ନା, ଟମାଟୋ ସସ୍। ମୁଁ ସବୁବେଳେ ବାହାରେ ଖାଏ ନା ଏମିତି ଆଉ ଜାଣିଛି। ଆଉ ସେମାନେ କରିଥିଲେ ତିନିଟା ଚାରିଟା, ସେ ଆଉ ସକାଳ ଖାଇବେ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, bye bye. Please, please, please subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଲଭ୍ you.